ଅଧିକା ଦିନ ଯିବାକୁ ସେ ଆଉ ରାଜି ହଉନି, କାନ୍ଦୁଛି। ଭିଉର୍ସ ମାନଙ୍କୁ ମନା କରିଦେ, ଭିଉର୍ସ ମାନେ ଦେଖନି ଦେଖନି। ସେ भूत पिशाच ନିକଟ नहीं आवे, महावीर जब ନାମ ସୁନାବେ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ।
ବସିବେ ତ ଉପରେ ସବୁ।
ଜୟ ବଜରଙ୍ଗ ବଲି। ଗୁଡ୍ ମର୍ଣ୍ଣିଂ, ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୋ ବଜରଙ୍ଗୀ ଦେଖ ବହୁତ ଦିନ ପରେ ସ୍କୁଲ ଯାଉଛି, କିନ୍ତୁ ଯେହେତୁ ଗ୍ୟାପ୍ ହେଇଯାଇଛି ଅଧିକା ଦିନ, ଯିବାକୁ ସେ ଆଉ ରାଜି ହଉନି, କାନ୍ଦୁଛି। କେତେ କାନ୍ଦ, କେତେ କାନ୍ଦ। 15 ଦିନ ହେଲାଣି ବଜରଙ୍ଗୀ ଯାଇନଥିଲା। ଆମେ କାଲକାଟା ଗଲୁ, ଆସିଲୁ, ତାପରେ ତା ଦେହ ଖରାପ ହେଲା, ତ ବହୁତ ଦିନ ହେଲାଣି ସେ ସ୍କୁଲ ଯାଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଗଲା। ଦେଖିଲା ତ କେମିତି କାନ୍ଦୁଛି। ମୋତେ ବାଟରେ କହିଲା, ବାପା ବାହାରେ ଥିବୁ ମୁଁ ଆସିଲା ବେଳକୁ ସ୍କୁଲରୁ, ତେଣୁକରି ଭଲ ଲାଗୁନି ଘରଟା, ସେ ନାହିଁ ବୋଲିକିରି। ହଉ, ସ୍କୁଲରୁ ତା ଛୁଟି ହେବା ପୂର୍ବରୁ ଯାଇକି ହାଜିର ହେଇଯିବ ତା ସ୍କୁଲରେ, ଦେଖିକି ଖୁସି ହେଇଯିବ। ସ୍କୁଲରୁ ଆସିଲା ତ ମୁଁ ଉଠେଇକି ହେଇଥିବ, ଗଲାବେଳକୁ କେମିତି ଟିକେ କାନ୍ଦୁଛି। ଆଉ ଆସିଗଲା ଗୁଣ୍ଡୁଲୁ ବାଇଆ। ବାବା, କାଲି ଯିବା ଯିବା। ଟିଚର କହିଲେ କାନ୍ଦିଲା ସେ, ଖାଲି କାନ୍ଦୁଛି ବୋଲି। ହଁ। ବାବା, ଆଜି ସ୍କୁଲରେ କୋଉ ଗୀତ ଗାଉଥିଲୁ? କୋଉ ଗୀତ?
ଗୀତ ଗାଇଲୁ?
କୋଉ ଗୀତ? ରାବାଚି ପାବାଚି ଗୀତ ନାଇଁ କି? ଏଇନେ ଗାଇବା ତୋର ମୋର ମିଶିକି, ଚାଲ ଗାଇବା। ରାବାଚି ପାବାଚି ଅନୁଲୁ କାପ କୋଇ ମେନୁ ନା ରୋକେ, मैंने डोल जुदाइया दी, मैंने खबर की मैं होवे, आजा वे दिल तेरा ओरा बिना होवे। କାଇଁ ପିମ୍ପୁଡ଼ି? ଆରେ ହଁ, କୋଉଠି ଅଛନ୍ତି ପିମ୍ପୁଡ଼ି?
ଏଇଠି ପିମ୍ପୁଡ଼ି, ଏଇଠି।
ହରେ ହରେ ହରେ, କେତେ ପିମ୍ପୁଡ଼ି! ଆ ପଳେଇବା ଆ। ବାବା, ତୁ ଟିକେ ମୋ ଲାଗି ଏଟିଏମ୍ରୁ ପଇସା ବାହାର କରିଦେବୁ? କେମିତି ବାହାର କରିବୁ? କେମିତି ନାଇଁ, କ'ଣ କଲେ ବାହାରିବ? ଭିତରେ ପଶି ଯାଇଥିବ, ସେଠୁ ତୁ କ'ଣ କରିବୁ? ହଁ।
ଭିତରକୁ ଆଇବି।
ହଁ।
ପଇସା ଏଠି ଭିତରକୁ ପୁରେଇ ଦେବି।
ହଁ।
ଏଠି ପଳେଇ।
ତୁ କିଛି କ'ଣ ଟଚ୍ ଫଚ୍ କରିବୁ? କ'ଣ କେମିତି କରିବୁ?
ତାର କରେଣ୍ଟ।
ହଁ, ସେ କରେଣ୍ଟରେ ଥିବ, ଟଚ୍ କରିଦେବୁ, କରିଦେଲେ ପଇସା ବାହାରି ପଡ଼ିବ। ହେଲା, ମୋତେ ଦେବୁ? କେତେ ଟଙ୍କା ମୋତେ ଦେବୁ ଆଜି?
5 ଟଙ୍କା।
5 ଟଙ୍କା ଦେବୁ। ଇଏ ବଜରଙ୍ଗୀ ଆଜି ମୋତେ 5 ଟଙ୍କା ଦେବ।
2 ଟଙ୍କା।
2 ଟଙ୍କା ନାହିଁ, 5 ଟଙ୍କା। ହଉ ଚାଲ ଚାଲ। ଏ ବଜରଙ୍ଗ ନାନୀ, ତୁ କ'ଣ ଧରିଛୁ? ଏରା କ'ଣ ଧରିଛୁ?
ଏମିତିର ଯୋଉ ଆସେ ଆସୁନି ଯୋଉ, ମାନେ ସ୍କୋୟାର ସାଇଜର ଗୁଡ଼ା ଆସେ।
ମାନେ ସ୍କୋୟାର ମାନେ କ'ଣ, ଚତୁର୍ଭୁଜ?
ଏଇ ବକ୍ସ।
ଖୁସି, ଚତୁର୍ଭୁଜ କି ଚତୁର୍ଭୁଜ? ଆରେ ରାକ୍ଷୀ ନବୁନି କି? ହଉ ହଉ, ଜଲ୍ଦି କାମ ସାର ଖୁସି, ଜଲ୍ଦି କାମ ସାର।
ଏଇଟା କୋଉ କଲର? ଆଉ ଏଇଟା?
ଆଗ ଗ୍ରୀନ ଗ୍ରୀନ।
ଆଗ ଗ୍ରୀନ୍, ତାପରେ?
ଏଇଟା କଣ?
ଏଟା କ'ଣ ଯୋଉଟା ରଖିଲୁ? ଏଟା କୋଉ କଲର?
Brown colour.
Brown ଭିତରେ ଅଛି। ତୁ ଆଗ ଦେଖିଦେ, ଏଇ ଫାର୍ଷ୍ଟ କଲରଟା କ'ଣ? ଫାର୍ଷ୍ଟ କଲରଟା କ'ଣ?
ଫାର୍ଷ୍ଟ କଲର ଗ୍ରୀନ।
ତାପରେ?
First colour green.
ତାପରେ?
ଏଟା ଗୋଟେ ଗ୍ରୀନ, ଏଟା ଗୋଟେ ଗ୍ରୀନ, ଏଟା ଗୋଟେ ଗ୍ରୀନ, ଏଟା ଗୋଟେ।
ହଁ, ବାକିରେ ବାକି କଲର?
ବାକି କଲର ଆଉ ଅଛି କଲର।
ଏଇଟା କଣ?
ଏଟା କ'ଣଟା? ବ୍ଲୁ। ଯଦି ଜାଣିଛୁ ତାହେଲେ କହୁନୁ କମେ। ଆଉ ୟେଲୋ? ୟେଲୋ?
ହିଣ୍ଡାଲକୋ।
କୋଉଟା ହିଣ୍ଡାଲକୋ? ୟେଲୋ କୋଉଟା କହେ?
ଏଇଟା।
କି?
ଆଜି ଆଇବ।
ତୋ ପୁଅ ଭିକା? ଆରେ ଭିକା ତୋ ପୁଅ କି?
ଶୁଣୁ, ଭିକା କା ପୁଅ କି? ବାପା ବୋଲି କହିଲୁ।
ମୋ ପୁଅ ବେ।
ଓ।
ତୋ ପୁଅ। ଏତେ ଖରା ହଉଥିଲା ଯେ ରହି ହଉନଥିଲା। ଯା ହଉ, ନଙ୍ଘା ବର୍ଷାଟା ହେଉଛି, ଘଣ୍ଟାଟା ହେଲାଣି ହେଉଛି, ଆହୁରି ହଉ 2-3 ଘଣ୍ଟା, ଏକାଥରେ ଥଣ୍ଡା ପଡ଼ିଯାଉ ପାଗଟା। ଆଜିଠୁ ଟିକେ ବର୍ଷା ଅଛି ବୋଲିକି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଦେଖ, ବର୍ଷାଟା ଛାଡ଼ିଗଲା ପରେ କେତେ ବଢ଼ିଆ ହେଇଛି ମୌସମଟା। ସନ୍ଧ୍ୟା ହେଇଗଲାଣି, 5ଟା ବାଜିଗଲାଣି। ଆଉ ଗାଈ ମାତା ଆସି ତାଙ୍କର ଫେଭରେଟ୍ ଖାଦ୍ୟ ଘାସ ଖାଇ ଚାଲିଛନ୍ତି। ସେପଟେ ପାଣି ଟ୍ୟାପ୍ରୁ ଅବେଳିଆ ପାଣି ବାହାରି ଚାଲିଛି। କେମିତି ଏଇନେ ବାହାରୁଛି କେଜାଣି, ଦିନରେ ଆସେ। ଝାଡ଼ୁ ବି ଖାଇଦେଲାଣି ଗାଈ, କୋଉ ରେଟ୍ରେ ଭୋକ ଲାଗୁଛି, ନହେଲେ ମୋ ଭଳିଆ ପେଟୁଟା ହେଇଥିବ। ମା ଡରୁଛି, ଏଟା ଡରୁ, ଏଇଟା ଘୋଷ୍ଟକୁ ଡରୁଛି, ଡରୁଆଟା। ହଁ।
ଆଜ୍ଞା କାନ୍ଦିଲେ।
ଏଁ?
କିଛି ଗୋଟେ ଦଉନି ଆଜ୍ଞା। ମୋ ପାଥର ଶିବାଙ୍ଗୀ କିଛି ଦଉନି।
କଣ କଣ କଣ?
କିଏ ମୋ
କଣ? ନାଇଁ, ସେ କହୁଛି, ନିଜେ କହୁ, କହିଲା ମୋ ପାତର ଶିବାଙ୍ଗୀ କିଛି ଦଉନି ମତେ। ଆରେ କଣ ଶିବାଙ୍ଗୀ ସାଙ୍ଗରେ କଣ? ଶିବାଙ୍ଗୀ ପୁରା ନା କଣ? ଜେଜେମାକୁ ଦେଖିଯିବା କହିଲି ଯେ ଜେଜେମା ମେଡିକାଲରେ ନାହିଁ, ଜେଜେମା କୁନାନୀ ଘରେ ଅଛି।
ନା ନା, ସେ କହୁଛି ଦେଖେଇ ଯିବ ମେଡିକାଲ।
ଓ, ଦେଖେଇ ଯିବୁ?
ତାକୁ ନେଇକି ଆସିବା।
ଏଁ?
ତାକୁ ନେଇକି ଆସିବା।
ସେ କୋଉଠି ଅଛି? ଧନ୍ୟ।
ଧଇଲା କରେଣ୍ଟ ଧଇଲା। ଶୁଣୁ, ଗାଡି ଆଗରେ ତ।
ମାନେ ରାତି ସମୟ ହେଇଛି 9:35। ମୋର କର୍ମ ସରିଲା, ମାନେ କାମ ସରିଲା। ବର୍ତ୍ତମାନ ଯାଉଛି ଦେଖିବି ତଳେ କିଏ କ'ଣ କରୁଛନ୍ତି, କ'ଣ ଖାଇବା ପିଇବା ହେଇଛି ରେଡ଼ି। ଖାଇ ପିଇ ଦେଇକି ପୁଣି ଶୟନ କକ୍ଷକୁ ଆସି ନିଦ୍ରା ଦେବୀଙ୍କୁ ଡାକି ଶୋଇପଡ଼ିବା ଆଉ ନା କ'ଣ? ଚାଲ ଆଗ ଟିକେ ଯାଇକି ମୋ ପୁଅଟାକୁ ଦେଖେ। ଆସିଥିଲା ମଝିରେ, ମୋର କାମ ଚାଲିଥିଲା ବୋଲି କହିଲି ତୁ ଯା, ପଛେ ଆସିବୁ। ତଳେ ଉତ୍ପାତ ହେଉଛି, ଚାଲ ଦେଖିବା କ'ଣ କରୁଛି ବଜରଙ୍ଗୀ ଭାଇଜାନ। ଉପରେ କେହି ନାହାନ୍ତି ପୁରା? ବାପା ଭୁବନେଶ୍ୱର ଯାଇଛି। ବାପା ଭୁବନେଶ୍ୱର ଗଲା, ତୁ ଗଲୁନି? ନେଲାନି? କ'ଣ ପାଇଁ ନେଲାନି? କ'ଣ ପାଇଁ ନେଲାନି? ହଁ।
ମୁଁ ତ ଯାଇଥିଲି ଆଗରୁ।
ତୁ ଆଗରୁ ଯାଇଥିଲୁ, ହଁ।
ସେ ବାବାଙ୍କ କଥା ଛାଡ଼ିବନି ସିଏ, ତାକୁ ମୁଁ ନେଲି ବୋଲି ସିଏ ମତେ ଛାଡ଼ିବନି।
ଓ, ତୁ ଯେତେବେଳେ ଯାଇଥିଲୁ ଆଗରୁ ତାକୁ ନେଇନଥିଲୁ, ସେଥିପାଇଁ ସେ ତତେ ନେଲାନି ନା କି? Very good.
ଠକରା।
ଠକରା।
ସେଟା କିଛି ଗୋଟେ ନେଇନାହାନ୍ତି, କୁଆଡ଼େ ନେଇନାହାନ୍ତି।
ଏଁ?
ନଉନାହାନ୍ତି।
ତୋତେ ନଉନାହାନ୍ତି କିଏ ନା କି? ହଉ, କାଲି ତୋର ମୋର ଯିବା ଟ୍ରେନ୍ ଲାଇନ୍ ଆଡ଼େ ବୁଲି। ତୁ ଏମିତି ରୁଟି ଖାଇବୁ କଣ ଭଳିଆ?
ରୁଟି ଖାଇବୁ?
ଖାଇବୁ? କ'ଣ କ'ଣ ହେଇଛି କହିଲେ ଦେଖିଆ, ଆଜି କ'ଣ କ'ଣ ହେଇଛି ରୋଷେଇ? ଏଇଟା କ'ଣ? ଏଇଟା ବଡ଼ଟା କ'ଣ?
ବଡ଼ା।
ହଁ।
ଏଇଟା କଣ?
ଛୋଟଟା। ଏଇଟା ପାତଳା।
ହଁ, ଆଉ ଏଇ ଆରଟା?
ଏଇଟା ପାତଳା।
ଏଇଟା?
ଏଁ? କ'ଣ କ'ଣ କ'ଣ?
ଆଳୁ ଭର୍ତ୍ତା।
ଉପନା ନୁହେଁ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ହଁ। କ'ଣ ହେଲା? ଯିବୁ ପରା, ଏକ ଯିବୁ ପରା?
ଆଉ ମତେ ଡର ଲାଗିଲାଣି କି?
ଆଁ?
ମୁଁ ଏକୁଟିଆ ଗଲେ ମତେ ଡର ଲାଗିବ।
କ'ଣ କହିଲୁ?
ମୁଁ ଏକୁଟିଆ ଗଲେ ମତେ ଡର ଲାଗିବ।
ଏକୁଟିଆ ଗଲେ ତ ଡର ଲାଗିବ। ହଉ ଚାଲ, ମୁଁ ଯିବି, ଚାଲ ଚାଲ। କୋଉଠି କରିବୁ?
ମାମା ଶିଖେଇଥିଲା।
ଆଁ?
ଏଇଠି।
କ'ଣ?
ମାମା ଶିଖେଇଥିଲା ଏଇଠି।
କୋଉଠି? ହଉ ଯା, ଯୋଉଠି ମାମା ଶିଖେଇଥିଲା ଯା, କରିଦବୁ, ଯା ଯା। ଆଁ? କ'ଣ କହିଲୁ?
ତମେ ଦେଖ।
ଆଁ? ହଁ, ଭିଉର୍ସ ମାନଙ୍କୁ ମନା କରିଦେ। ଭିଉର୍ସ ମାନେ ଦେଖନି, ଦେଖନି, ସେ ସୁସୁକୁ ଦେଖନି। ହଉ, ଭିଉର୍ସ ମାନେ ସାଇଡ୍ ହେଇଗଲେ। ଶେଷ କି ସୁସୁ? ସୁସୁ ଶେଷ? ଶେଷ ସୁସୁ? ଓକେ, ସୁସୁ ସୁସୁ ଶେଷ।
ମାରବା।
ଆଁ?
ଭୁବନେଶ୍ୱରରେ ଖାଇକି ପୁରା ମାରବା।
କିଏ କିଏ?
ତୁ, ମୁଁ, ବବଲୁକା, କାବୁଲୁକା।
ଓକେ, ଠିକ ଅଛି।
ଦି ଜଣ।
ଠିକ ଅଛି।
ସାନ ନାଇଁ।
ସାନ ଗୁଣ୍ଡା ବି, ହଁ। ଆଚ୍ଛା, ତୁ ସୁସୁ ଯାଇ ପଳେଇ ଆଇଲୁ, ମୁଁ ତ ଯିବି ଏଇନେ।
ଯା, ଏଇ ପାଖରେ ମାମା, ମୁଁ ଯୋଉଠି ଦଉଛି ଏଇ ପାଖରେ।
ତୁ ଯୋଉଠି କରୁଛୁ ପାଖରେ କରିଦେଇକି ଆସିବୁ। ହଉ, ତୁ ଥିବୁ ଏଇଠି ବସିଥିବୁ? ହଉ, ଡରିବୁନି ତ? ଆଉ ମତେ ଯଦି ଡର ଲାଗିବ ମତେ? ହଁ।
କିଛି ହଉନି।
ଏଁ?
କିଛି ହଉନି। ଯେ ବୀରାମାନ କରିଦେବୁ।
ଏଁ?
ଯେ ବୀରମାନ କରିଦେବୁ।
ଯେ ବୀରମାନ, ଯେ ବୀର ହନୁମାନ।
ଯେ ବୀର ହନୁମାନ କରିଦେବୁ।
ହଉ, ଖାଲି ଜେ ହନୁମାନ କହିଦେ, ବୀର ନ କହିଲେ ବି ଚଳିବ। ଜେ ହନୁମାନ ହେଲା, ଜେ ହନୁମାନ କହିଦେ ଡର ଲାଗିଲେ। ଯେ ଶୁଣୁ, ମତେ ଯଦି ଦିନେ ଡର ଲାଗିବ ମୁଁ କଣ କରିବି?
ଲାଗିବନି ମୋ ଲାଗିବନି ପା।
ଏଁ? ଲାଗିବନି ଡର?
ଠାକୁର ଆସିକି ତୋତେ ବଞ୍ଚେଇ ଦେବେ।
ମତେ ଠାକୁର ବଞ୍ଚେଇବେ? ଆଉ ତତେ ଠାକୁର, ତତେ ବଞ୍ଚେଇଲେ ଠାକୁର କୁଆଡ଼େ ଯାଇଥିଲେ ମତେ ଡାକିଲୁ? ଏଁ? ଯଦି ମତେ ଡର ଲାଗିଲା ମୁଁ ଏଇନା କଣ କରିବି ମୁଁ ଜାଣିନି।
ଡରନି।
ଏଁ?
ଠାକୁର ଶିଖରେ ବଞ୍ଚେଇ ଦେ।
ଏଁ?
ଠାକୁର ଶିଖରେ ବଞ୍ଚେଇ ଦେ।
ଠାକୁର ବଞ୍ଚେଇ ଦେବେ? ହଉ, ଦେଖାଯାଉ।
ଆଉ ତୁ ତ ଯା ଏକ।
ହଉ।
କିଛି ଭୂତ ନାହିଁ।
କିଛି ଭୂତ ନାହିଁ।
ଭୂତ ନାହିଁ।
ନାଇଁ, ମୁଁ ଡରିବିନି।
ଯା କରିଦେବୁ।
ଯା କରିଦେଇକି ଆସୁଛି, ଯାଉଛି।
ତୁ ମତେ ବଞ୍ଚେଇବୁ?
ଏଁ?
ମୁଁ କହିଲି ତୁ ମତେ ବଞ୍ଚେଇବୁ ନାହିଁ?
ହଁ, ବଞ୍ଚେଇଲି।
ହେଲେ ତୋତେ ମୁଁ ବଞ୍ଚେଇବି।
ହଉ।
ଦେଖିଲେ ମତେ ଡର ଲାଗୁଛି।
କଣ ପାଇଁ ଡରିଲୁ? ମୁଁ ତ ଯାଇକି ଆସିଲି ସୁସୁ, ମତେ କିଛି ଡର ଲାଗିଲାନି। ତୁ କହିଥିଲୁ ଯେ ମୁଁ ଯେ ବୀର ହନୁମାନ କହିଦେଲି, ଡର ଲାଗିଲା ଯେ। ତୁ ବି କଣ ପାଇଁ ଡରୁଛୁ? ତୁ ବି ଏମିତି କହିଦେ, ଜେ ଜେ ବୀର ହନୁମାନ।
ହନୁମାନ।
ଦେଖିଲ କି ମୋ ପୁଅର କରମ, ମତେ ଠେଲି ଦେଲା ଲୋ, ମୋ ପୁଅ ମତେ ଠେଲି ଦେଲା। ଏ ପୁଅ, ମୋ ପୁଅ ମତେ ଠେଲି ଦେଲା। କହିଲା ଡର ଲାଗିଲେ କହିଦେବୁ ଜେ ବୀର ହନୁମାନ। ଏ ଜେ ବୀର ହନୁମାନଟା ବେଳେ ବେଳେ ଜେ ବୀରମାନ ଜେ ବୀରମାନ ହେଇଯାଉଛି ନା ରେ? କହିଲା ଆଉଥରେ ଜେ ବୀର ହନୁମାନ।
ଜେ ବୀର ହନୁମାନ।
ହୁଁ, ଜେ ବୀର। ଆରେ କ୍ୟାମେରା, ଆରେ କ୍ୟାମେରାରେ କଣ ଲାଗିଛି ବଜରଙ୍ଗୀ? ଭିଉଅର୍ସ ମାନେ କଣ କହୁଛନ୍ତି?
କଣ ଲାଗୁଛି?
କିଛି ନାହିଁ ରେ, କିଛି ନାହିଁ ରେ। ଇଆଡ଼େ ଦେଖିଦେ, ଭିଉଅର୍ସ ମାନେ ଦେଖେ।
ଭେଜ ମାନେ।
ହୁଁ। କେତେ ଫୁଟା ଉଠୁଛନ୍ତି ନା? କେତେ ଗେଲ କରିଦେଲି ରେ, କେତେ ଗେଲ, କେତେ ଗେଲ। କୁଆଡ଼େ ଯାଉଛୁ?
ମା।
ହୁଁ।
ମୋବାଇଲ
କଣ କରିବୁ? ହଁ, ତୁ ପୁରା କହି ମତେ କହିଲୁ କି ବାପା ସାଙ୍ଗେ କଥା ହେବା ଉପରେ, ଆଉ ଏଇନେ ମୋବାଇଲ ଖୋଜୁଛୁ? କଥା ହବୁ ପୁରା କହିଥିଲୁ। ହଁ।
ନା ନା।
ହୁଁ।
ମୁଁ ମୋବାଇଲ ଦେଖିଲା ପରେ ବନ୍ଦ କରିଦେବି।
ମୋବାଇଲ ଦେଖିଲା ପରେ ବନ୍ଦ କରିଦେବୁ ଯେ ମୁଁ ଜାଣିଛି ତୋର ସବୁ ଚାଲାକି, ମୁଁ ଜାଣିଛି ହେଲା, ସବୁ ଚାଲାକି ଗୁଣ ମୁଁ ଜାଣିଛି। କଥା ମୋ ସାଙ୍ଗରେ।
ହନୁମାନ।
ହନୁମାନ ଚାଳିଶା।
ହନୁମାନ ଚାଳିଶା।
ହଁ, ତାକୁ ହନୁମାନ ଚାଳିଶା ଟିକେ ଶିଖଉଥିଲି ଯେ ତାକୁ ଭଲ ଲାଗିଲା। ସେଠୁ କହୁଛି ବାପା ଟିକେ ଲଗେଇଦେଲେ ଏଟା ଟିଭିରେ ଦେଖିବା ମୋବାଇଲରେ, ଭଲ ଲାଗିଲା। ଥରେ କହିଦବା, ତାପରେ ଏଠୁ ଦେଖିବା। କହିଲୁ ଜୟ ହନୁମାନ।
ଜୟ ହନୁମାନ।
ଜ୍ଞାନ ଗୁଣ ସାଗର।
ଜ୍ଞାନ ଗୁଣ ସାଗର।
ଜୟ କପୀସୁ।
ଜୟ କପୀସୁ।
ତିହୁ ଲୋକ ଉଜାଗର।
ତିହୁ ଲୋକ ଉଜାଗର।
ରାମଦୂତ।
ରାମଦୂତ।
ଅତୁଲିତ ବଲଧାମା।
ଅତୁଲିତ ବଲଧାମା।
ଅଞ୍ଜନୀ ପୁତ୍ର।
ଅଞ୍ଜନୀ ପୁତ୍ର।
ପବନ ସୁତ ନାମା।
ପବନ ସୁତ ନାମା।
ମହାବୀର।
ମହାବୀର।
ବିକ୍ରମ ବଜରଙ୍ଗୀ।
ବଜରଙ୍ଗୀ।
କୁମତି ନିବାର।
କୁମତି ନିବାର।
ସୁମତି କେ ସଙ୍ଗୀ।
ସୁମତି କେ ସଙ୍ଗୀ।
ଜୟ ବଜରଙ୍ଗବଲି। ହେଲା, ଏଥର ଶୁଣିବା ଆଉ ଗୋଟେ ବଢିଆ ଧାଡ଼ିଟା କହିଦେ। ଭୂତ ପିଶାଚ।
ଭୂତ ପିଶାଚ।
ନିକଟ नहीं आवे।
ନିକଟ नहीं ଆବେ।
महावीर जब ନାମ ସୁନାବେ।
ମହାବୀର ଜବ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ହଉ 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 ଭିଉଅର୍ସ ମାନେ, ମୁଁ ତାକୁ ଟିକେ ହନୁମାନ ଚାଳିଶା ଲଗେଇ ଦଉଛି, ସେ ଦେଖୁ, ତାକୁ ଭଲ ଲାଗିବ। ସବୁଦିନ ଟିକେ ଟିକେ ତାକୁ ଏଥର ଦେଖଉଛି ହନୁମାନ ଚାଳିଶା। ତ ଚାଲୁ ଆପକୁ ହନୁମାନ। ହଁ।
ହନୁମାନ ନିଆଁ ଲଗେଇଲେ ସେ ପାଇ ଆବେ।
ହନୁମାନଙ୍କ ଲାଞ୍ଜରେ ରାବଣ ନିଆଁ ଲଗେଇଦେଲା। ତାପରେ ହନୁମାନ କଣ କଲେ? ରାବଣର ପୁରା ରାଜ୍ୟଟାକୁ ପୁରା ନିଆଁ ଲଗେଇଦେଲେ।
ହଁ।
ହଁ।
ଲଗେଇଦେ।
ହଁ, ଲଗେଇଦେବି ଏଇନେ। ଜାଣିଛୁ, ରାବଣ ଭାବୁଥିଲା ହନୁମାନ କିଛି କରିପାରିବନି। ଯେମିତି ହନୁମାନର ଲାଞ୍ଜରେ ନିଆଁ ଲଗେଇଦେଲା ରାବଣ, ହନୁମାନ ତା ଘର, ତା ଦୁଆର, ତାର ବାହାର ଚାରିପଟେ ନିଆଁ ଲଗେଇଦେଲେ, ଜାଣିଛୁ? ହନୁମାନ ବହୁତ ପାୱାରଫୁଲ ରେ ବାବା, ମନେ ରଖିଥା।
ମତେ ବଞ୍ଚେଇବେ?
ତତେ ବଞ୍ଚେଇବେ, ସବୁବେଳେ ବଞ୍ଚେଇବେ।
ଆଉ ଭୂତ ବି
ଭୂତକୁ ଫିଙ୍ଗିଦେବେ, ଟେକି କଚାଡ଼ି ଦେବେ। ଭୂତ ତାଙ୍କ ଆଗରେ କିଛି ନୁହେଁ। ତତେ ସବୁବେଳେ ବଞ୍ଚେଇବେ ହନୁମାନ। ଯେତେବେଳେ ଅସୁବିଧାରେ ପଡ଼ିବୁ କଣ କହିବୁ?
ଜୟ ଜୟ ହନୁବୀର ମାନେ।
ଆଉ ଥରେ କହ।
ହନୁମାନ, ମତେ ବଞ୍ଚେଇ ଦିଅ।
ହଁ, କଣ କହିବୁ? ଜୟ ହନୁମାନ।
ଜୟ ହନୁମାନ।
ହଁ, ବୀରଟା ଲଗାନି, ବୀର ଲଗେଇଲେ ଭୁଲ ହେଇଯାଉଛି। ହଁ କହ।
ଲଗେଇ ଦେ ରାବଣ।
ହଉ, ତାହେଲେ ଆମେ ବର୍ତ୍ତମାନ ଯାଉଛୁ ବାପ ପୁଅ ଟିକେ ରାମାୟଣ ଦେଖିବୁ। ଆପଣମାନେ ଯାଆନ୍ତୁନି ନିଜେ।
ରାମାୟଣ ନୁହେଁ।
ଆଉ?
ରାବଣ।
ହଁ, ହେଇ ରାବଣ, ରାମାୟଣରେ ରାବଣ ଅଛି ହେଲା। ହଉ, ଆମେ ଦେଖିବୁ, ତାକୁ ଯାଇ ଦେଖାଏ ଷ୍ଟୋରି ଗୁଡ଼ାକ। ଏବେ ସେ 4-5 ବର୍ଷ ହେଇଗଲାଣି, ମାନେ 5 ବର୍ଷ ହେଇନି, 4 ବର୍ଷ ଚାଲିଛି। ତ ଏବେ ଟିକେ ସେ ଗପ ଫପ ଇଣ୍ଟରେଷ୍ଟ ନେଉଛି। ଏଇ ଟାଇମ୍ରେ ଯଦି ତାକୁ ଦେଖେଇ ଦୁଖା ଦେବି, ଟିକେ ଜାଣିବ ରାବଣ କିଏ, ରାମ କିଏ।
ରାବଣ।
ଲଗେଇ ଦଉଛି। ହଉ, ଆଉ ଲେଟ୍ ନ କରି, ବିଳମ୍ବ ନ କରି ମୁଁ ରହିଲି। ଯାଆନ୍ତୁ, ନିଜ ନିଜ କାମ କରନ୍ତୁ। ଦେଖା ହବ କାଲି ସକାଳେ ନୂଆ ଭିଡ଼ିଓର ସହିତ। ରହିଲି।
ମୁଁ ବାଏ କରିଦେଲି। ଜୟ ହିନ୍ଦ ବାବା।
ଜୟ ହିନ୍ଦ ବାବା। ଆଉ ଥରେ।
ଜୟ ହିନ୍ଦ।
ଜୟ ହିନ୍ଦ ବାବା।